ରଶ୍ମି କଣ ପାଇଁ ଆସିପାରିଲାନି?
I miss you, Rashmi DJ.
ହଁ, ତ ପଚାରି ଏ ବର୍ଷ ଏକ ନମ୍ବର ହବ।
ହବ ଏ ବର୍ଷ। ଶୁଭମ ଏମକେବି ହଜେଇ ଦବ।
ନମସ୍କାର, ଜୟ ଜଗନ୍ନାଥ। Welcome to back my channel Basanta Lili blog. ଆଶା କରୁଛି ଆପଣମାନେ ଭଲ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ଆପଣମାନେ ତ ଜାଣିପାରୁଥିବେ ଆଜି କ'ଣ, କାହିଁକିନା ଗଣେଶ ପୂଜା ଯାଇଛି ଆଜି। ତ ଆପଣମାନେ ଜାଣିପାରୁଥିବେ ଆଜି କ'ଣ, କାହିଁକିନା ଚାଲନ୍ତୁ ପାଖକୁ ଯିବା, ଆଜି କ'ଣ ଆପଣମାନେ ଜାଣିପାରିବେ, କାହିଁକିନା ଆପଣମାନେ ବିଶ୍ୱାସ କରିବେନି। କାହିଁକିନା ଚାଲନ୍ତୁ ଯିବା ସେଠିକି, ତ ଦେଖିବା କ'ଣ ଆସୁଛି। ତ ସେଠିକି ଚାଲ ଯିବା, ଦେଖିବା। ତ ଚାଲନ୍ତୁ, ଆଉ ଡେରି କରିବାନି, ସେଠିକି ଯିବା। Bye bye. Finally ଡାଇନାମିକ୍ର ଠାକୁର ଏବେ ଟ୍ରାକ୍ଟର ଉପରକୁ ଚଢ଼ିଲେ, କାହିଁକିନା ଏଇକିଣା ଟ୍ରାକ୍ଟର ଉପରକୁ ଠାକୁର ବିଜେ କରିବେ। ଭସାଣି ଆଉ ଟିକେ ପରେ ଷ୍ଟାର୍ଟ ହେଇଯିବ। ତ ଦେଖିବା, ଭାଇଙ୍କି ପଚାରିବା ଏ ବର୍ଷ ଡିଜେ କ'ଣ ପାଇଁ ଆସିଲାନି ଡାଇନାମିକ୍ର। ତ ଦେଖିବା, ପଚାରିବା ଭାଇଙ୍କି। ଭାଇ ଏଇକିଣା ଠାକୁର ଟେକୁଛନ୍ତି, ଠାକୁର ଚଢ଼ିଗଲେଣି ଟ୍ରାକ୍ଟର ଉପରେ। ତ ଏଇଖିଣା ପ୍ରସେସନ୍ ଆରମ୍ଭ ହେଇଯିବ। ତ ଚାରିଟା କ୍ଲବ୍ର ଡିଜେ ଆସିପାରୁନି, ଭାରି ଦୁଃଖିତ, କାହିଁକିନା ଫାଷ୍ଟ ବଡ଼ ଭାଇଙ୍କ ଡିଜେ ଆସିନି, କାହିଁକିନା ସେଟା ରୟାଲ କ୍ଲବ୍ ବା ରୟାଲ କ୍ଲବ୍ର ଡିଜେ ଆସିପାରିଲାନି। ତ ସେକେଣ୍ଡରେ ଫ୍ରେଣ୍ଡସ୍ କ୍ଲବ୍ର ତ ଆସିପାରିଲାନି, ସେଟା ଆମର ଦୁଃଖିତ। ଏଠି ବଡ଼ ଭାଇ ବସୁଛନ୍ତି, ପପୁ ଭାଇ। ଆଉ ଭାଇ, ତମର ରଶ୍ମି କଣ ପାଇଁ ଆସିପାରିଲାନି?
I miss you, Rashmi DJ.
ତ ଆସିପାରିବନି ନା?
Technical issue.
ତ ଚାରିଟା କ୍ଲବ୍ର ଡିଜେ ଆସିପାରୁନି, ତ ଆମେ ଦୁଃଖିତ, କାହିଁକିନା ଆଉ 10ଟା ଡିଜେ ଅଲରେଡ଼ି ଆସିଚାଲିଛି। ତ ଚାଲ ଯିବା ସେଠିକି, ଦେଖିବା କେଉଁ କେଉଁ ଡିଜେ ଆସିଛି କେଉଁ କ୍ଲବ୍ର। ତ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେୟାର କରିବି। ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ତ ଦେଖିବେ। ତ ଏଠି ଆମର ଠାକୁର ଟ୍ରାକ୍ଟର ଉପରେ ଚଢ଼ି ଯାଇଛନ୍ତି, କାହିଁକିନା ଚାଲନ୍ତୁ ଯିବା, ଆଉ ଅନ୍ୟ ଡିଜେ ଆସିକି ସବୁ ପହଞ୍ଚି ସାରିଛନ୍ତି। ଚାଲନ୍ତୁ ସେଠି ଯିବା, ଦେଖିବା। ଆମେ ଆସିକି ପହଞ୍ଚି ଯାଇଛୁ କିଙ୍ଗ ଇଲେଭେନ୍ କ୍ଲବ୍। ତ ଡିଜେ ଆସିକି ପହଞ୍ଚି ଯାଇଛି। ଏଇଟା କି DJ? Hi fi DJ ଆସିକି ପହଞ୍ଚି ଯାଇଛି। ତ ଚାଲନ୍ତୁ ତାଙ୍କ କ୍ଲବ୍ ପିଲାଙ୍କ ପାଖକୁ ଯିବା, ଦେଖିବା। ତାଙ୍କର ଡିଜେ ଆସିକି ପହଞ୍ଚି ଯାଇଛି। ଲୋକ ବଢ଼ିଆ ହେଇଛି। ପଛ ବେସ୍ଟା ଦେଖିବା, ପୁରା ବଢ଼ିଆ ହେଇଛି। ଏ ବି ଲଢ଼ିବ ପୁରା। ଆମେ ଆସିକି ପହଞ୍ଚି ଯାଇଛୁ ସାଇ ୟୁନିୟନ କ୍ଲବରେ। ତ ଠାକୁର ଅଲରେଡ଼ି ଟ୍ରାକ୍ଟର ଉପରକୁ ଉଠି ଯାଇଛନ୍ତି। ତ ଏଇଖିଣା ତାଙ୍କର ଡିଜେ ଆସିକି ପହଞ୍ଚି ଯାଇଛନ୍ତି। ତ ତମର ଡିଜେ ଆସିକି ପହଞ୍ଚି ଯାଇଛି ନା ଭାଇ? ହେଁ, ତମର ଡିଜେ ଆସିକି ପହଞ୍ଚି ଯାଇଛି? କାଇଁ? ୟୁନିୟନ କ୍ଲବ୍ର ଡିଜେ ଆସିକି ପହଞ୍ଚି ଯାଇଛି। ହେଁ, ୟୁନିୟନର ଆସିକି ଡିଜେ ପହଞ୍ଚି ଯାଇଛି, BDLS ultra. ତ ସେଟିଂ ହେଇନି, ତ ସେଟିଂ ଟାଇମ୍ ଲାଗିବ। ତ 5ଟା ବେଳେ ତ ଅଛି କମ୍ପିଟିସନ୍, 5ଟା ବେଳେ ଅଛି, ତ ସେଟିଂ ଚାଲିଛି। ଆହୁରି ଦେଖନ୍ତୁ ଫ୍ରେଣ୍ଡସ୍, ନାଇଟ୍ ଷ୍ଟାର ଠାକୁର ଅଲରେଡ଼ି ରେଡ଼ି ହେଇଯାଇଛନ୍ତି। ତ ତାଙ୍କର ଆସୁଛନ୍ତି ଡିଜେ, ମା ତାରିଣୀ ଡିଜେ, ଢେଙ୍କାନାଳ ଡିଜେ। ତ ମା ତାରିଣୀ ଡିଜେ ଆସିକି ପହଞ୍ଚିଛି ଢେଙ୍କାନାଳ। ତ ତାଙ୍କର ଅପରେଟର ଭାଇ ଅପରେଟିଂ ଚାଲିଛି। ତ ଲାଇଟ୍ ଫାଇଟ୍ ବାଗଉଛନ୍ତି। ପଛକୁ ଯିବା, ଦେଖିବା। ଷ୍ଟାର ଡିଜେ ପାଖରେ ଆସି ପହଞ୍ଚି ଯାଇଛି, ମା ତାରିଣୀ ଡିଜେ ଆସି ପହଞ୍ଚି ଯାଇଛି ଢେଙ୍କାନାଳ। ତ ତାଙ୍କ କ୍ଲବ୍ ପିଲାଙ୍କୁ ପଚାରି ବୁଝିବା ଆଉ ତାଙ୍କ ଡିଜେଟା କୋଉ ଭଳିଆ କ'ଣ କମ୍ପିଟିସନ୍ କରିବ ତ ଭଲ ତ?
କମ୍ପିଟିସନ ଏକ ନମ୍ବର ରହିବ।
ଏକ ନମ୍ବର ରହିବ।
ହଁ।
ତ ଚାଲନ୍ତୁ, ଆଉ ପିଲା କୁଆଡ଼େ ଗଲେ?
ପିଲା ଆମର ତ ମିକୁଲେ ଆସ।
ପିଲା ପୁରା ରେଡ଼ି ହେଇଯାଇଛନ୍ତି।
ଆସିଲ ଏଇଠିକି।
ପୁରା ଘୋଘା ଆଜି କରିବ, ପୁରା ମଜାମସ୍ତି ହବ।
ହବ, ପୁରା ଗୋଗା ଏକ ନମ୍ବର ରହିବ।
ଏକ ନମ୍ବର ରହିବ ତାଙ୍କର, କାହିଁକିନା ଢେଙ୍କାନାଳ ଯେହେତୁ ଆସିଛି। ଆଉ ଏଇ ଯେଉଁ ୟଙ୍ଗଷ୍ଟାର କ୍ଲବ୍, ତାଙ୍କ ଡିଜେ, ଆଉ ଇଏ ହେଉଛି ତିନିନାଥ ଡିଜେ, ଭାରି କମ୍ପିଟିସନ୍ ଦେବ। ତ ତିନିନାଥ ଡିଜେ ପାଖରେ ଆମେ ଆସିକି ପହଞ୍ଚି ଯାଇଛୁ। ତ ଇଏ ତ ସେଇ ଢେଙ୍କାନାଳ, ତ ବଢ଼ିଆ ହେଇଛି ତିନିନାଥ ସାଉଣ୍ଡ। ତ ଚାଲନ୍ତୁ ତାଙ୍କ କ୍ଲବ୍ ପିଲାଙ୍କୁ ପଚାରି ବୁଝିବା କେଉଁ ଭଳିଆ କ'ଣ ତାଙ୍କର।
ଫ୍ରେଣ୍ଡସ୍, ଫାଇନାଲି ଆମେ ଏତେ ୟଙ୍ଗଷ୍ଟାର କ୍ଲବ୍ରେ ଆସିକି ପହଞ୍ଚି ଯାଇଛୁ। ତ ୟଙ୍ଗଷ୍ଟାର ପିଲାଙ୍କୁ ପଚାରିବା, ତାଙ୍କର ତ୍ରିନାଥ ଡିଜେ କେତେ କମ୍ପିଟିସନ୍ ଦେଇପାରିବ ଆମର ଶୁଭମ ସହିତ। ତ ପଚାରି ବୁଝିବା, ସେ କହିବେ।
ଆମର ସବୁ ବର୍ଷ ଲଢୁଛି, ଏ ବର୍ଷ ବି ଲଢିବ, ଲଢୁଆ ଡିଜେ।
ଲଢ଼ୁଆ। ହଁ, ଲଢ଼ୁଆ ଡିଜେ।
ନିଶ୍ଚୟ ଭାବରେ ଲଢିବ, ଟିକେ ଲାଇଟ୍ କମ୍ପ୍ରମାଇଜ।
ଆଗଥର 2 ନମ୍ବର ଥିଲା ତ୍ରିନାଥ, ବଢ଼ିଆ ବଜେଇଥିଲା।
ଏଥର ବି ରହିବ, ଭଲ ଭଲ ଇଏରେ ରହିବ, କେବଳ ଲାଇଟ୍ରେ ଟିକେ କମ୍ପ୍ରମାଇଜ, ନହେଲେ ସାଉଣ୍ଡରେ କମ୍ପ୍ରମାଇଜ ନାହିଁ।
ତ୍ରିନାଥ ଡିଜେ ଦେଖନ୍ତୁ, ଆଗ ପଛ ତ ପୁରା ସାର୍ଫି ଫାର୍ଫି ପୁରା ନଦୀ ଦେଇଛନ୍ତି। ଦେଖାଯାଉ କୋଉ ଭଳିଆ ହେଉଛି। ଆଜି ଡୁବୁରେ ବୋବାଲିଆ ହେବ। ତ ଚାଲ, ଡାଇମଣ୍ଡ କ୍ଲବ୍, ତ ତାଙ୍କ ଠାକୁର ଅଲରେଡ଼ି ରେଡ଼ି ହେଇଯାଇଛନ୍ତି। ତ ଆମେ ଆସିକି ଡଲଫିନ୍ ପାଖରେ ପହଞ୍ଚି ଯାଇଛୁ, ଡାଇମଣ୍ଡ କ୍ଲବ୍ ଡଲଫିନ୍ ଡିଜେ। ତ ପିଙ୍ଗୁଆ କଇଥା ପିଙ୍ଗୁଆ, ତ ଡିଜେ ଆସିକି ପହଞ୍ଚି ଯାଇଛି। ତ ଡଲଫିନ୍ ଡିଜେ କେତେ ସାର୍ଫି ଲାଇଲନ୍ ସବୁ ମାରି ଦେଇଛି, କେତେ ବଢ଼ିଆ ହେଇଛି ଡଲଫିନ୍ ଡିଜେ, ବଢ଼ିଆ ଲୁକ୍ ହେଇଛି। ସାଇଡ଼୍ ଭ୍ୟୁ, ବ୍ୟାକ୍ ଭ୍ୟୁ ବଢ଼ିଆ ହେଇଛି। ତ ଚାଲନ୍ତୁ, ତାଙ୍କ କ୍ଲବ୍ ପିଲାଙ୍କୁ ପଚାରି ବୁଝିବା ତ କେଉଁ ଭଳିଆ କ'ଣ କମ୍ପିଟିସନ୍ କରିବ। ସ୍ୱୟଂ ବାବୁ, ସ୍ୱୟଂ ବାବୁ, କ'ଣ ତମ ଡିଜେ ଡଲଫିନ୍ ଡିଜେ ଆସିକି ପହଞ୍ଚି ଯାଇଛି?
ଡଲଫିନ୍ ଡିଜେ ପୁରା ଏକ ନମ୍ବର ହବ ଏଇ ବର୍ଷ।
ଏକ ନମ୍ବର।
ହଁ।
ସୋନୁ ଭାଇକି ପଚାରି ବୁଝିବା, ତାଙ୍କର ଡଲଫିନ୍ ଡିଜେ ଆସିକି ପହଞ୍ଚି ଯାଇଛି। କ'ଣ ସୋନୁ ଭାଇ?
ଏକ ନମ୍ବର ହବ।
ଏକ ନମ୍ବର ହବ।
ଭାଇର ଏକ ନମ୍ବର।
ସୋନୁ ଭାଇ ଆମର ଲାଜ କରୁଛନ୍ତି କିଛି।
ନା, ସୋନୁ ଭାଇ ପୁରା ୟଙ୍ଗ ୟଙ୍ଗ ଟୋକା ପୁରା।
ଆମର କର୍ତ୍ତା ନା।
ହଁ, ତ ପଚାରି ବୁଝିବି ଡଲଫିନ୍ ଡିଜେ କଇଥା
ଡଲଫିନ୍ ଡିଜେ ଏକ ନମ୍ବର ହବ ଏ ବର୍ଷ।
ଏ ବର୍ଷ ଏକ ନମ୍ବର ହବ।
ଶୁଭମ ଏମକେବି ହଜେଇ ଦବ।
ହଜେଇ ଦବ।
ହଁ।
ଆଉ ତାହେଲେ ଦେଖାଯାଉ କ'ଣ ହଉଛି। ନା ନା ନା, ବଢ଼ିଆ ହେଇଛି, ଏକ ନମ୍ବର ହେଇଛି ନା, ଭଲ ଅଛି।
ମୁଁ ନା। ଏକ ନମ୍ବର।
ତ ଡଲଫିନ୍ ଡିଜେ ଏକ ନମ୍ବର ହବ, କାହିଁକିନା ବଢ଼ିଆ ଲୁକ୍ ଅଛି, କାହିଁକିନା ପଛ ଦେଖିଲେ ପଛ ଭ୍ୟୁ ବି ବଢ଼ିଆ ଅଛି। ତ ତାଙ୍କର ସ୍ୱୟଂ ବାବୁ ତାଙ୍କ କ୍ଲବ୍ରେ, ଡାଇମଣ୍ଡ କ୍ଲବ୍ରେ ସ୍ୱୟଂ ବାବୁ।
ପଇସା ଦେଇ ତାକୁ ଫୋନ କର, ଟ୍ରାକ୍ଟର ଆମ ସିରିଏଲ ନମ୍ବର ରଖିଦବ, 9 ନମ୍ବର।
ହଁ, ଦେଖାଯାଉ, ଟିକେ ପଚାରି ବୁଝିବା ବବୁଲୁ ଭାଇକି।
9 ନମ୍ବରରେ ନେଇ।
ବବୁଲୁ ଭାଇ, ତ ଡଲଫିନ୍ ଡିଜେ ଆସିକି ପହଞ୍ଚି ଯାଇଛି, କ'ଣ କୋଉ ଭଳିଆ ବସଛନ୍ତି ସେ କହିବେ। ଡଲଫିନ୍ ଡିଜେ ଆଉ କୋଉ ଭଳିଆ ତ କମ୍ପିଟିସନ୍ ଭଲରେ ଦେଇପାରିବ ତ?
ଭଲ ଆମର ଅଛି ଡଲଫିନ୍।
ତାହେଲେ ଆର
ରହିବ ଡଲଫିନ୍।
ତାହେଲେ ଆର ବର୍ଷ ଏକ ନମ୍ବର ପୁରା ଥିଲା ଡଲଫିନ୍ ଡିଜେ, ତ ଏଇ ବର୍ଷ ଦେଖାଯାଉ କ'ଣ ଅଛି, କାହିଁକିନା ଆହୁରି ବଡ଼ ବଡ଼ ଡିଜେ ଆସିଛି।
ରହିବ ଡଲଫିନ୍, ରହିଥିବ ଡଲଫିନ୍।
ଆଉ ଦେଖାଯାଉ।
ଆରମ୍ଭରୁ ଲାଷ୍ଟ।
ଡଲଫିନ୍ ଡିଜେ ପହଞ୍ଚି ଯାଇଛି ଅନିଲ ଡିଜେ ପାଖରେ। ତ ଅନିଲ ଡିଜେ ତ କୋଉ ଭଳିଆ କମ୍ପିଟିସନ୍ ଦେବ, ତ ଆମେ ଦେଖିବା ଅନିଲ ଡିଜେ କେଉଁଠିକାର। ଅନିଲ ଡିଜେ ପାଖରେ, ତ ଅନିଲ ଡିଜେ କେଉଁଠିକାର, କାମାକ୍ଷାନଗର। ତ ତାଙ୍କ କ୍ଲବ୍ ପିଲାଙ୍କୁ ପଚାରି ବୁଝିବା ଅନିଲ ଡିଜେ କେତେ କ'ଣ ବାଜିବ। ତ ରେଡ଼ି ହେଇଯାଇଛନ୍ତି ତାଙ୍କ କ୍ଲବ୍ ପିଲା। ତ ଜିତୁ, ତମର ଅନିଲ ଡିଜେ କ'ଣ କୋଉ ଭଳିଆ କମ୍ପିଟିସନ୍?
ଯାହା ତମେ କହିବ, ଆମେ କିଛି ନାହିଁ।
ତଥାପି ଅନିଲ ଡିଜେ କ୍ଲବ୍ ନାଁଟା?
ନଟରାଜ ୟୁନିୟନ।
ନଟରାଜ ୟୁନିୟନ। ନଟରାଜ ୟୁନିୟନର ଅନିଲ ଡିଜେ ଆସିଯାଇଛି। ତ ବହୁତ ବଢ଼ିଆ ହେଇଛି, କାହିଁକିନା ଡିଜେ ପୁରା କମ୍ପିଟିସନ୍ ବି ଦେବ। ଆଉ ତ ବଢ଼ିଆ ହେଇଛି ତାଙ୍କ।
ଭାଇମାନେ।
ଆମେ ଆସିକି ପହଞ୍ଚି ଶୁଭମ ଡିଜେ ପାଖରେ ଆସିକି ପହଞ୍ଚି ଯାଇଛୁ। ଇଏ ହେଲା ଆମର ସାଇନ୍ କ୍ଲବ୍ର ଶୁଭମ ଡିଜେ ଆସିକି ପହଞ୍ଚି ଯାଇଛି। ତ ଶୁଭମ ଡିଜେ ବହୁତ ହି ବଢ଼ିଆ ହେଇଛି। ଆମେ ଆସିକି ପହଞ୍ଚି ଯାଇଛୁ। ନମସ୍ତେ। ତ ଆମେ ଆସିକି ପହଞ୍ଚି ଯାଇଛୁ ସାଇନ୍ ଡିଜେ ପାଖରେ। ତାଙ୍କ ଠାକୁର ତ ପୁରା ମାନେ ଏକ ନମ୍ବର ହେଇଛନ୍ତି ତାଙ୍କ ଠାକୁର। ତ ଅଜିତ ଭାଇକି ପଚାରି ବୁଝିବା ଆଉ କ'ଣ କୋଉ ଭଳିଆ ତାଙ୍କର ଶୁଭମ ଡିଜେ ଆସି
ଅଧିକ ଷ୍ଟାଣ୍ଡ ଟିକେ ଆମର କାଠର ଯେହେତୁ ଦୁର୍ବଳ ଅଛି, କିନ୍ତୁ ଠାକୁରଙ୍କ ହିସାବରେ ଆକ୍ଚୁଆଲି ହେବା କଥା ଲୁହାର ଷ୍ଟାଣ୍ଡ, କିନ୍ତୁ ଆମର ହେଇନି ଏବଂ ଠାକୁର ଟିକେ ଫାଟି ଯାଇଛନ୍ତି। ମନ ଦୁଃଖ ଆମ ସମସ୍ତ କ୍ଲବର ମେମ୍ବର ମାନଙ୍କର।
ନା, ଠାକୁର କିନ୍ତୁ ଏକ ନମ୍ବର ହେଇଛନ୍ତି ସାଇନ୍ ସାଇନ୍ କ୍ଲବର।
ଠାକୁର କିନ୍ତୁ ଆମର ଯିବେ, ସେଇ ଚେଷ୍ଟା ଚାଲିଛି ଏବେ।
ତ ଶୁଭମ ଡିଜେ ଆସିକି ପହଞ୍ଚି ଯାଇଛି ତମ ପାଖରେ, ଆସିକି ତମ ଗହଣରେ ଆସିକି ପହଞ୍ଚି ଯାଇଛି ଶୁଭମ ଡିଜେ। ତ ଶୁଭମ ଡିଜେ ଆଜି କୋଉ ଭଳିଆ?
ଡିଜେ ତ ଆମର ଏକ ନମ୍ବର।
10ଟା ଡିଜେ ଆସିକି ପହଞ୍ଚି ଯାଇଛି। ଶୁଭମ ଡିଜେ ତ ଏକ ନମ୍ବର ଆମେ ଜାଣିଛୁ। ତ ଆଜି ତ କୋଉ ଭଳିଆ ସେ ଆଜି କଣ୍ଟେଷ୍ଟ ଦେଇପାରିବେ?
ସବୁଠାରୁ ହାଏଷ୍ଟ ଆମାଉଣ୍ଟ ଆମେ ଦଉଛୁ ଡୁବୁରିର ଲକ୍ଷେ ଟଙ୍କା।
ଲକ୍ଷେ 10 ନଉଛି।
ହାର ଜିତ ଅଲଗା କଥା, କହିହବନି। କିନ୍ତୁ ଆମେ ଟପ୍ ୱାନ୍ ରହିବୁ ବୋଲି ଆଶା ଅଛି। ଯେହେତୁ ଲକ୍ଷେ ଟଙ୍କା ଦେଇଛୁ, ଆମେ ଆଶାରେ ପୁରା ଅଛୁ।
ତ ଚାଲନ୍ତୁ ଯିବା ଶୁଭମ ଡିଜେ ପାଖକୁ। ଶୁଭମ ଡିଜେ ଛିନଛତର ଆଜି କରିଦେବ ଡୁବୁରି ଗାଁଟାକୁ ଟୋଟାଲି। ତ ଆଜି କାହିଁକିନା ପରମିସନ୍ ଆଣିଛୁ, କାହିଁକିନା ପରମିସନ୍ ହିସାବରେ କାହିଁକିନା ପୁରା ସ୍ଲୋ ସାଉଣ୍ଡ ଦିଆଯିବ। ହଁ, ସ୍ଲୋ ସାଉଣ୍ଡ ଦିଆଯିବ, କାହିଁକିନା ଏତେ କମ୍ପିଟିସନ୍ ହେବନି। ତ ଚାଲନ୍ତୁ ଯିବା। ତ ବହୁତ ହି ବଢ଼ିଆ ହେଇଛି ଡିଜେ, କାହିଁକିନା ଏକ ନମ୍ବର ଡିଜେ ଶୁଭମ ଡିଜେ। ତ ଭଲ ଏକ ନମ୍ବର ତ ରହିବ। ଆପଣ କ'ଣ କହିବେ ଟିକେ କୁହନ୍ତୁ, ମତାମତ ଟିକେ ଦିଅନ୍ତୁ। ମାନେ ଶୁଭମ ଡିଜେ ଆସିକି ପହଞ୍ଚିଲେଣି, ଏଠିକାର କେଉଁ ଭଳିଆ ପ୍ରିପାରେସନ୍ରେ ହେଉଛି? ତ ବର୍ଷା ହେବନି, ଆମେ ଆଗରୁ ଠାକୁରଙ୍କୁ ଡାକି ଦେଇଛୁ।
ସଇଲା, ଡୁବୁରିଆ ଲୋକ ଦେଖିବେ ଟିକେ, ଲାଇଭ୍ ଫାଇଭ୍ କର।
ଠାକୁର ସବୁ ଏଠିକି ପଳେଇ ଆସିଛନ୍ତି। ତ ତାପରେ ଡିଜେ ଆସିବ। ସବୁ କ୍ଲବ୍ର ମେଢ଼ ସବୁ ପଳେଇ ଆସିଛି, କାହିଁକିନା ସେପଟରେ ବି ଆହୁରି ଅଛନ୍ତି ଠାକୁର। ରାଇଜିଂର ଠାକୁର ଆସିକି ପହଞ୍ଚି ଯାଇଛନ୍ତି। ଏଟା ଡାଇନାମିକ୍ ଏଙ୍ଗ୍ରି। ଆମେ ଆସିକି ପହଞ୍ଚି ଯାଇଛୁ ଏଙ୍ଗ୍ରି ଲାୟନ୍ କ୍ଲବ୍ ତାରିଣୀ ଡିଜେ। ତ ବହୁତ ହି ବଢ଼ିଆ ହେଇଛି, କାହିଁକିନା ଚିତ୍ରି ଗୋବର୍ଦ୍ଧନପୁର ଆସିଛି। ତ ଏଙ୍ଗ୍ରି ଲାଇନ୍ର ଡିଜେ ପାଖରେ ଆସିକି ପହଞ୍ଚି ଯାଇଛୁ, ତାରିଣୀ ଡିଜେ। ତ ତାରିଣୀ ଡିଜେ ବହୁତ ବଢ଼ିଆ ହେଇଛି। ତ ଇଏ ବି କଣ୍ଟେଷ୍ଟ ଦେବ। ତ ବହୁତ ବଢ଼ିଆ ହେଇଛି ତାରିଣୀ ଡିଜେ। ତାରିଣୀ ଡିଜେ ତ ବହୁତ ହି ବଢ଼ିଆ ହେଇଛି। କ୍ଲବ୍ ପିଲାଙ୍କୁ ତ କେଉଁ ଭଳିଆ କେତେ କଣ୍ଟେଷ୍ଟ ଦେଇପାରିବ। ଏଙ୍ଗ୍ରି ଲାୟନ୍ କ୍ଲବ୍ ପିଲା ସବୁ ଏଇଠି ଅଛନ୍ତି। ତମର ଡିଜେ ଆସିକି ପହଞ୍ଚି ଯାଇଛି। ହାଁ, କେତେ ଖୁସି ଅଛ? ବହୁତ ଖୁସି। ତ କଣ୍ଟେଷ୍ଟ ଦେଇପାରିବ? ଶୁଭମକୁ ଦେଇପାରିବ? ତାହେଲେ ପୁରା ଓକେ ଅଛି। ତାରିଣୀ ଡିଜେ ବି କଣ୍ଟେଷ୍ଟ ଦେଇପାରିବ। ତ ବଢ଼ିଆ ହେଇଛି ଡିଜେ। ମୁଁ ଆସିଥିଲି ଗୁଡୁକୁ ନେବା ପାଇଁ। ତ ଗୁଡୁ ଯିବେ ଡିଜେ ଦେଖିବା ପାଇଁ। ଗୁଡୁ ଶୋଇଥିଲେ। ତ ଗୁଡୁ ଯିବା? ହାଁ, ତ ଗୁଡୁ ଆସିଥିଲି ନେବା ପାଇଁ। ତ ଗୁଡୁ ଶୋଇଥିଲା, ତ ତାର ଟ୍ୟୁସନ୍ ଅଛି ସନ୍ଧ୍ୟାରେ। ତ ମୁଁ ଆସିଥିଲି ଗୁଡୁକୁ ନେବା ପାଇଁ, ତ ନେଇକି ଯାଉଛି। ଆଉ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ତ ଦେଖିବେ। ଚାଲ, ଆସିକି ପହଞ୍ଚି ଯାଇଛି ୱାରିୟର କ୍ଲବ୍ ଆସିକି କିଙ୍ଗ ଫିସର ଆସିକି ପହଞ୍ଚି ଯାଇଛି। ତ କିଙ୍ଗ ଫିସର କେମିତି ୟୁନିକ୍ ନା, କିଙ୍ଗ ଫିସର ଆସିକି ପହଞ୍ଚି ଯାଇଛି। ତ ତାଙ୍କ କ୍ଲବ୍ ପିଲାଙ୍କୁ ପଚାରି ବୁଝିବା ତାଙ୍କ କ୍ଲବ୍ ଆଜି। ହାଁ, କିଙ୍ଗ ଫିସର, କିଙ୍ଗ ଫିସର କୋଉ ଭଳିଆ କେତେ କମ୍ପିଟିସନ୍ କରିବ? କିଙ୍ଗ ଫିସର, କିଙ୍ଗ ଫିସର କୋଉ ଭଳିଆ କଣ୍ଟେଷ୍ଟ କରିବ ଶୁଭମ ସହିତ? ତ ଦେଖନ୍ତୁ, କିଙ୍ଗ ଫିସର ବହୁତ ବଢ଼ିଆ ହେଇଛି। ତ ପଛ ଭ୍ୟୁ ଦେଖିବା ଆମେ, ତ କୋଉ ଭଳିଆ ହେଇଛି। ବହୁତ ବଢ଼ିଆ ହେଇଛି କିଙ୍ଗ ଫିସର, ବଢ଼ିଆ ହେଇଛି କିଙ୍ଗ ଫିସର। ତମ କ୍ଲବ୍ ନାଁଟା?
Warrior club.
Warrior club king fisher ଆସିକି ପହଞ୍ଚି ଯାଇଛି। କେତେ ୟୁନିକ୍ ନାଁ କିଙ୍ଗ ଫିସର ଡିଜେ। ରାଇଜିଂ କ୍ଲବ୍ ତ ଏମକେବି ପାଖରେ ଆସିକି ପହଞ୍ଚି ଯାଇଛୁ। ତ ଇଏ ଆସିଛି ପିପିଲରୁ। ତ ଏମକେବି ମା କ୍ଷେତ୍ରପଲ୍ଲୀ। ତ ଇଏ ପୁରା କଣ୍ଟେଷ୍ଟ ବି ଦେବେ, କାହିଁକିନା ଇଏ ଆର ବର୍ଷ ପୁରା ବଢ଼ିଆ ବଜେଇଥିଲେ। ତ ମା କ୍ଷେତ୍ରପଲ୍ଲୀ। ତ ପଛ ଭ୍ୟୁ ପୁରା, ତ ପୁରା ପଛ ଭ୍ୟୁ ପୁରା ବଢ଼ିଆ ହେଇଛି। ସାର୍ଫି ଲଗେଇ ଦେଇଛନ୍ତି, ଲାଇଲନ୍ ଲଗେଇ ଦେଇଛନ୍ତି। ତ ଇଏ ପୁରା ଆଗ ଥର ଏକ ନମ୍ବରରେ ବି ଥିଲେ ମା କ୍ଷେତ୍ରପଲ୍ଲୀ। ତ ଇଏ ସବୁଠୁ ଏକ ନମ୍ବର କହିବାକୁ ଚଳେ। ତ ଇଏ ଶୁଭମ ସହିତ ବି କଣ୍ଟେଷ୍ଟ ଦେଇପାରିବ, କାହିଁକିନା ଆର ବର୍ଷ ଶୁଭମ ଆସିନଥିଲା। ତ ଇଏ ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ ତାଙ୍କ କ୍ଲବ୍ ପିଲାଙ୍କୁ ପଚାରି ବୁଝିବା। ଏମକେବି କେତେ କମ୍ପିଟିସନ୍? ଆଗ ଥର ତ ଏକ ନମ୍ବର ଥିଲା ଏମକେବି। ତ ଏଇ ବର୍ଷ କ'ଣ ଶୁଭମ ସହିତ କଣ୍ଟେଷ୍ଟ ଦେଇପାରିବ ଦେଖିବା?
ଦବ 100%।
100% ନାଇଁ କି? ଆଗ ଥର ତ ଏକ ନମ୍ବର ଥିଲା, ତ ଏ ବର୍ଷ ବି ଏକ ନମ୍ବର ହେବ। ତ ଚାଲନ୍ତୁ ଦେଖିବା, ଦେଖାଯାଉ କ'ଣ ହେଉଛି। ଶୁଭମ କେତେ ନା ଏମକେବି ଶୁଭମ ସହିତ କେତେ କଣ୍ଟେଷ୍ଟ ଦେଇପାରୁଛି, କାହିଁକିନା ଆର ବର୍ଷ ଶୁଭମ ବି ଆସିନଥିଲା। ତ ଚାଲ ଯିବା ଦେଖିବା, କମ୍ପିଟିସନ୍ ହେଲେ ଆପଣମାନଙ୍କୁ ସେୟାର କରିବି। ତ ଯୋଡ଼ି ହେଇଥାନ୍ତୁ ବ୍ଲଗ୍ରେ। ଗଡ଼ିଲା ମା କ୍ଷେତ୍ରପଲ୍ଲୀର। ତ ଏଇଖିଣା ଆମର ଯିବ ପଡ଼ିଆକୁ, ପଡ଼ିଆରେ କମ୍ପିଟିସନ୍ ଚାଲିବ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏମକେବି। ବୋବାଲ ହେଇଛି ମା କ୍ଷେତ୍ରପଲ୍ଲୀ।
ଗୁଡୁ ଏଠି ଛିଡ଼ା ହେଇଛନ୍ତି। ଗୁଡୁ, ଦେଖିଲ କ୍ଷେତ୍ରପଲ୍ଲୀ? ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ତ ଦେଖିଦେଲେ କେଉଁ କ୍ଲବ୍ର କେଉଁ ଡିଜେ ଆସିଛି, ଆସିକି ଆମ କତିରେ ପହଞ୍ଚି ସାରିଛି। ତ ଆମେ ନେକ୍ସଟ ଭିଡ଼ିଓରେ ଯିବା, କାହିଁକିନା ନେକ୍ସଟ ଭିଡ଼ିଓରେ ଡିଜେର କମ୍ପିଟିସନ୍, ଟୋଟାଲ୍ 10ଟା ଡିଜେର କମ୍ପିଟିସନ୍ ଅଛି। ତ କମ୍ପିଟିସନ୍ ଲାଗିବେ, କେଉଁ ଡିଜେ ଫାଷ୍ଟ ହେବ। ତ ମୋତେ ସେଥିପାଇଁ ବିଦାୟ ଦିଅନ୍ତୁ। ତ ଲଭ୍ you all, Jay Jagannath.